ଯାତ୍ରା ଜଗତରେ ଇତିହାସ ସୃଷ୍ଟି କଲା ଗୋଟିଏ ନାଟକ। ଗୋଟିଏ ନାଟକ 200 ରାତି ପରିବେଷଣ କରି ରେକର୍ଡ କରିଛି। ମଞ୍ଚ ଉପରେ କେକ୍ କାଟି ସେଲିବ୍ରେଟ୍ କରିଛନ୍ତି ସବୁ କଳାକାର, ପ୍ରଯୋଜକ। ରାଜଧାନୀ ଉପକଣ୍ଠ ପଦାସାହିରେ ନାଟକ ମଞ୍ଚସ୍ଥ ଅବସରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଯାତ୍ରା କମିଟି ସଦସ୍ୟ, ଯାତ୍ରା ମାଲିକଙ୍କ ସହ ଏହି ସଫଳତାକୁ ସେଲିବ୍ରେଟ୍ କରିଥିଲେ ହଜାର ହଜାର ଯାତ୍ରା ପ୍ରେମୀ। କୋଣାର୍କ ଗଣନାଟ୍ୟର ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକଟି ରେକର୍ଡ କରିଛି। 200 ରାତିର ସଫଳ ପରିବେଷଣ ପରେ ସେଲିବ୍ରେସନ କରିଛି କୋଣାର୍କ ଗଣନାଟ୍ୟ ଟିମ୍। ମଞ୍ଚ ଉପରେ ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର ସେଲିବ୍ରେସନ କରିଛନ୍ତି। ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ଏବଂ କଳାକାରଙ୍କୁ ସମ୍ମାନିତ କରିଥିଲେ ପ୍ରଯୋଜକ।
ବହୁତ ଖୁସି ଅଛି ଯେ ନାଟକଟି ଆଜି 200 ଦିନ ହେଲା ମଞ୍ଚସ୍ଥ ହେଇଛି। ଏଥିରେ ବେଶୀ ଶ୍ରେୟ ମୁଁ ଦେବି ନାଟ୍ୟକାର ଦୀପକ ଜେନା, ଡାଇରେକ୍ଟର ଗୁରୁପ୍ରସାଦ ମିଶ୍ର ଆଉ ଆମର ଗୀତିକାର ଅମୃତା ସୁପର୍ଣ୍ଣା। ଏମାନଙ୍କର ବଳିଷ୍ଠ କାହାଣୀ, ବଳିଷ୍ଠ ନିର୍ଦ୍ଦେଶନା, ବଳିଷ୍ଠ ଗୀତ ପାଇଁ ଆଜି ନାଟକଟି ଉଚ୍ଚକୋଟୀର ହେଇଛି।
ଖାଲି ଆମଟ ଅନୁଷ୍ଠାନ ନୁହଁ, ସବୁ ଅନୁଷ୍ଠାନରେ ଏମିତି ନାଟକ ହଉ, ସମସ୍ତେ 200 ରାତି ନାଟକ କରନ୍ତୁ, ସବୁ ଅନୁଷ୍ଠାନ ବଞ୍ଚୁ, ସେଥିପାଇଁ ଆମେ ଖୁସି। ଏଇଟା ତ ମୋତେ ବିରଳ ଲାଗୁଛି ଯେ ଯାତ୍ରା ଇତିହାସରେ ବୋଧେ 200 ରାତି କୌଣସି ନାଟକ ହେଇନଥିଲା, ଯୋଉ ନାଟକ କି ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଦର୍ଶକମାନଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ ପାଇଁ ଏ ନାଟକ ଆଜି ଏତେ ଉପରକୁ ଯାଇଛି। ଯାତ୍ରା ଇତିହାସରେ ଏଇଟା ନୂଆ କଥା। ମୋର 50 ବର୍ଷ ଅତିବାହିତ କରିସାରିଲି ଯାତ୍ରାରେ, କିନ୍ତୁ ଏଭଳି କଥା କେବେ ସୃଷ୍ଟି ହେଇନି ମଞ୍ଚ ଉପରେ। ଗୋଟେ ମହାନ କଥା। ଆମେ ଚାହୁଁଛୁ ଏଇଭଳି ନାଟକ ହଉ, ସମସ୍ତେ ଭଲ ପାଆନ୍ତୁ ନାଟକକୁ, ସଂସ୍କାର ଧର୍ମୀ ନାଟକ ହଉ, ଶିକ୍ଷାମୂଳକ ନାଟକ ହଉ, ମେସେଜ ପୂର୍ଣ୍ଣ ରହୁ, ସମାଜର ପରିବର୍ତ୍ତନ ପାଇଁ ନାଟକର ସ୍ୱର ସବୁବେଳେ ଏମିତି ରହୁ।
ଖୁସି ବହୁତ ଅଛି, ସେ ଖୁସିଟା ପ୍ରକାଶ କରିହେବନି। ଯେତେବେଳେ ଆମେ ସିଦ୍ଧାନ୍ତ ରଚନା ଫିଲ୍ମ ଦେଖୁଥିଲେ, ତାଙ୍କ ଫିଲ୍ମ ମୁଁ ସବୁବେଳେ ଦେଖୁଥିଲି। ତାଙ୍କର ସୁନ୍ଦରତା ସାଙ୍ଗରେ ତାଙ୍କ କର୍ମ ଥିଲା। ତାପରେ କ'ଣ ଭଲ ଭଲ ଝିଅ ପୁଅ ଆସୁନାହାନ୍ତି? ସବୁରି ମୂଳରେ କର୍ମ। ଗୋଟାଏ ସିନ୍ ପଡ଼ୁ, ଦୁଇଟା ସିନ୍ ପଡ଼ୁ, ଚାରିଟା ସିନ୍ ପଡ଼ୁ, ଯଦି ଆମେ ତାକୁ ମେଣ୍ଟେନିଂ କରିକି ନେଇକି ଯିବା, ଅଟୋମେଟିକ୍ ତମ ଲୋକଙ୍କ ପାଖରେ ପହଞ୍ଚିବ।